ପ୍ରାର୍ଥିନୀ ପୂର୍ଣ୍ଣିମା ରଣା।
କୋଉ ଚିହ୍ନରେ ଯାଉଛନ୍ତି?
ସୂର୍ଯ୍ୟ ଚିହ୍ନରେ।
ଆଚ୍ଛା, କ'ଣ ଆଶା ରଖିଛନ୍ତି ମ୍ୟାଡ଼ାମ ଆପଣ ଜନସାଧାରଣ ଲୋକ?
ଆଶା ତ ଅନେକ ଅଛି, ମୋର ସ୍ୱପ୍ନ ପୂରଣ ହେବ ବୋଲି ମୋର ଆଶା।
ନାଇଁ, ଆଗକୁ ଯୋଉ ଏବେ ଯୋଉ ବର୍ତ୍ତମାନ ଯୋଉ ଚଳିତ ନିର୍ବାଚନ ଯୋଉ ନିର୍ବାଚନ ଚାଲିଛି, ଆଜି ଲୋକମାନେ ମତଦାନ କରିବେ, ତ ଆପଣ କୋଉ ଭଳିଆ ଭରସା ରଖିଛନ୍ତି? ଆପଣଙ୍କ ଏତେ ପ୍ରତିଦ୍ୱନ୍ଦିତା ମଧ୍ୟ ଆପଣଙ୍କ
ଜନସାଧାରଣ କମ୍ପିଟିସନ୍ ତ ଅଛି, ଷ୍ଟ୍ରଗଲ୍ ନ କଲେ ତ ଫଳ ମିଳିବନି ବୋଧେ।
ଆପଣ ପରିଚୟଟା?
ମୋ ପରିଚୟ ହେଲା ସେବତୀ ରଣା, ରିଷଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୋ ନାଁ ହେଲା ସେବତୀ ରଣା, ମୋ ଚିହ୍ନ ସିଡ଼ି ଚିହ୍ନ। ମୋ ପ୍ରଥମ ପର୍ଯ୍ୟାୟରେ ବାହାର କଳାହାଣ୍ଡି ଜିଲ୍ଲାର ପ୍ରଥମ ବ୍ଲକ କର୍ଲାମୁଣ୍ଡା ବ୍ଲକର ସରପଞ୍ଚ ହେବାର୍ ଲାଗି ମୁଁ ଇଚ୍ଛୁକ ହେଇଛି।
ଆପଣ କୋଉ କୋଉ ମୁଦ୍ଦା ନେଇକି ଏଠି ସରପଞ୍ଚ ପ୍ରାର୍ଥୀ ଭାବରେ ଠିଆ ହେଇଛନ୍ତି? କୋଉ କୋଉ ମୁଦ୍ଦା ନେଇକିନା କଣ ଆପଣଙ୍କର ଲକ୍ଷ୍ୟ ଅଛି ପଞ୍ଚାୟତରେ?
ଲୋକଙ୍କ ସେବା କରିବା ପାଇଁ ମୁଁ ସରପଞ୍ଚ ପ୍ରାର୍ଥୀ ହେଇଛି। ଯେତେ ସୁବିଧା ଅସୁବିଧା ସବୁ ଦୂର କରବାର୍ ଲାଗି ମୁଇଁ ଗରିବ ଦୁଃଖୀ ମନ ଲାଗି ଆସିଛି।
ମାମା, ମା, ଏଠି କାଁ ଲାଗି ଆସିଛନ୍ତି ଆପଣ?
ଭୋଟ ଦେବାର ଲାଗି।
ଭୋଟ ଦେଲେ ନା?
ନାଇଁ ଦେବା।
ଆପଣ କାଁ ଭୋଟ ଦେବାର ଉଦ୍ଦେଶ୍ୟ କାଣା ଆପଣଙ୍କର?
ଆମର ଭୋଟ ଦେବାର ଉଦ୍ଦେଶ୍ୟ ହେଲା, ଯେହେତୁ ଆମେ ଭୋଟ ଦେଲେ ଆମର ନାଗରିକ ଅଧିକାର ଆମେ ପାଇପାରୁ।
କେନ୍ କେନ୍ ଜିନିଷକେ ଆପଣ ଧ୍ୟାନ ଦେଇକି ଭୋଟ ଦଉଛନ୍?
କେମିତି ସବୁଥି ଗାଁର ବିକାଶ, ଗାଁର ସମସ୍ତଙ୍କର ସୁବିଧା ଅସୁବିଧା, ଗରିବ ଦୁଃଖୀ ଯେତେ ଅଛନ୍ ସମସ୍ତଙ୍କର ବିକାଶ ଲାଗି ଆମେ ଭୋଟ ଦଉଛୁ।
ଆପଣ କେମିତି ଟାଇପର ପ୍ରାର୍ଥୀ ଚୟନ କରିବା ଚେଷ୍ଟା ଚାହୁଁଛନ୍ତି?
ଆମେ କେମିତି ଲୋକ ପ୍ରାର୍ଥୀ ଚୟନ କରମୁ ବେଲେ, ଆମର ଯେ କରିପାରବା, ଯେ ଡେଭଲପମେଣ୍ଟ କରିପାରବା, ଯେ ସବୁ କିଛି କରିପାରବା, ସୁବିଧା ଅସୁବିଧା ଜନସାଧାରଣଙ୍କର ବୁଝି ପାରବା, ସେପରି ବ୍ୟକ୍ତିକେ ଆମେ ଭୋଟ ଦେବୁ।
ଆପଣ ଶିକ୍ଷା ଉପରେ ଧ୍ୟାନ
ଆମେ କିଛି ଗାଁର ବହୁତ କିଛି ଅସୁବିଧା ବାଛିବାର ଅଛି ଆଉ ପ୍ରଥମ ଥର ଭୋଟ ଦେଇକରି ବହୁତ ଖୁସି ଲାଗୁଛି।
କେନ୍ ଟାଇପ୍ର କ୍ୟାଣ୍ଡିଡେଟ୍?
ଗୋଟେ ଉଚ୍ଚ ଶିକ୍ଷିତ।
ବାବା, ଏବେ ଭୋଟ ଦେଇକି ଆସିଲେ ଆପଣ?
ହଁ ଆଜ୍ଞା।
ଆପଣ କେମିତି ଟାଇପର ପ୍ରାର୍ଥୀ ଚୟନ କରିବା ଚାହୁଁଛନ୍ତି?
ଆଜ୍ଞା, ଆମେ ଯେନ୍ ପ୍ରାର୍ଥୀ ଆମେ ଚାହୁଁଛୁ, ପଢ଼ା ଲେଖା ଯିଏକି ପଞ୍ଚାୟତ ସମ୍ଭାଳି ପାରବା। ଏନ୍ତା 15 ବର୍ଷ ହେଲା ଆମର ରିଷଡ଼ାନେ କିଛି ଉନ୍ନତି କାମ ନାହିଁ। ସେଥିକାଜେ ଆମେ ପଢ଼ା ଲେଖା ଠିକ୍ ଆମେ ସେମିତିଟାକେ ଚାହୁଁଛୁ ଆମେ। ଆଜ୍ଞା, ଏଇଟା 3 15 ବର୍ଷ ହେଲା ଆମର ରିଷଡ଼ା ପୁରା ବର୍ବାଦ ହେଇଗଲା। ଯେନ୍ଟାକି ଘର ପାଇବାର ଲୋକ ଘର ନାଇଁ ପାଇବା, ଯେ ଭାତା ପାଇବାର ଲୋକ ଭାତା ନାଇଁ ପାଇବା।
ତ ଏଥିରେ ଆପଣ ଯେଉଁ ଭୋଟ ଦେଇଛନ୍ତି, କାହା ଆପଣ କ'ଣ ଉଦ୍ଦେଶ୍ୟରେ ଦେଇଛନ୍ତି?
ଆଜ୍ଞା, ଆମର ରିଷଡ଼ା ପଞ୍ଚାୟତ ଟିକେ ଉନ୍ନତି ହେବା, ରୋଡ଼ ରାସ୍ତା ଠିକ୍ ଯିଏ କରିପାରବା କି ଭାତା ଫାତା ଯିଏ କରିପାରବା ଏନ୍ତା, ତାପରେ ଅସୁବିଧା ଲୋକମାନଙ୍କର ସୁବିଧା ଯେନ୍ତା କରିପାରବେ, ସେମିତି ଲୋକ ଆମେ ଦରକାର।
ଆଗରୁ କାଣା ଯେନ୍ ପ୍ରାର୍ଥୀ ଥିଲେ ସେ କିଛି ନାଇଁ କରିथे କି?
ନାଇଁ, ହେନ୍ତା କିଛି ନାଇଁ ନା। 15 ବର୍ଷ ଆଜ୍ଞା ପୁରା ରିଷଡ଼ା ପଞ୍ଚାୟତ ବର୍ବାଦ ହେଇଗଲା। ସେଥିରେ ଆମେ ବାଛିକରି ଏକା ଆମେ ଉଚିତ ଲୋକ ଆମେ ଦେବୁ।
ନିର୍ବାଚନ ହେଉଛି, ଆପଣ କେନ୍ ଭଳିଆ ନେତାକୁ ଆପଣ ଚୟନ କରୁଛନ୍ତି ସାର୍?
ଆଜ୍ଞା।
ଆଜି ନିର୍ବାଚନ ଚାଲିଛି, ପଞ୍ଚସ୍ତରୀୟ ନିର୍ବାଚନ ଚାଲିଛି, ଆପଣଙ୍କର ଗ୍ରାମ ପଞ୍ଚାୟତ ଚାଲିଛି, କେନ୍ ଭଳିଆ ନେତାକେ ଆପଣ ଚୟନ କରୁଛନ୍ତି, କେନ୍ ପ୍ରକାର ବିକାଶ କରବା?
ଦେଖୁନ୍, ସମସ୍ତ ପ୍ରକାର ବିକାଶ ଲାଗି ଇସିଡ଼ାର ଲାଗି ସମର୍ପିତ ଭାବରେ ଜନମାନସର ଅନୁମତି ନେଲା ପରେ ମୁଁ ପ୍ରତିନିଧିତ୍ୱ ଲାଗି ନିଷ୍ପତ୍ତି ନେଇଥିଲି ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଇସିଡ଼ା ଅଞ୍ଚଳରୁ ଜଣେ ଶିକ୍ଷିତ ଏବଂ ପରିପକ୍ୱ ରାଜନୀତିକ ନେତାର ଆବଶ୍ୟକ ସେବା ଦୃଷ୍ଟିରୁ ବ୍ଲକ ସ୍ତରରେ ସମିତି ସଭ୍ୟ ଭାବରେ ମୁଁ ପ୍ରାର୍ଥିତ୍ୱ କଲି।
ଆପଣ ମାନେ ଭାବୁଛନ୍ତି ଯେ କେନ୍ତା ମାନେ ଆପଣ ପଞ୍ଚାୟତରେ ଆପଣଙ୍କୁ ଜିତେଇବେ ବୋଲି, ଆଉ ଆପଣ କାଣା କାଣା ମୁଦ୍ଦା ରଖିକି କରୁଥିଲେ?
ନାଇଁ, ମୁଦ୍ଦା ସମ୍ପୂର୍ଣ୍ଣ ଭାବରେ ରିଷିଡ଼ାର ବିକାଶ ଲାଗି, ଯାହାକି କର୍ଲାମୁଣ୍ଡାର ଆମର ବ୍ଲକରେ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଠିକ୍ ଭାବରେ ଜଣାଇ ପାରିବି ବୋଲିକିରି ମୁଇଁ ଲୋକମାନଙ୍କର ମତାମତ ନେଇଥିଲି, ତାପରେ ପ୍ରତିନିଧିତ୍ୱ।
ଆଚ୍ଛା, ବର୍ତ୍ତମାନ ଯଦି କୁହାଯାଏ ଆଜି ଇଲେକ୍ସନ ମାହୋଲରେ ଲୋକ ମଦ, ମାଂସ, ଟଙ୍କା ମଧ୍ୟ ସେ ଦେଉଛନ୍ତି, ତ ତା ଉପରେ ପ୍ରଭାବ, ସେ ଯେଉଁ ପ୍ରଲୋଭନ ଲୋକ ଦେଖାଉଛନ୍ତି, ତାଙ୍କୁ ସେମାନେ ଇଏ ହେଇକିରି ଯଦି ସେବାଟେ ଯାଉଥାନ୍ତି, ଭଲ ଲୋକ ବାଛି ପାରିବେ ତ ଜନସାଧାରଣ?
ଦେଖୁନ୍ ସମ୍ପୂର୍ଣ୍ଣ ଭାବରେ ନାରାୟଣ।
ହଁ।
ଲୋକଙ୍କର ମତାମତ ହିଁ ସର୍ବାଗ୍ରେ ଏବଂ ରିଷିଡ଼ାର ଭୋଟରଙ୍କର ଯାହା ବି ମତାମତ ହେବା ସେଟା ନିଶ୍ଚିତ ଭାବରେ ସ୍ୱୀକାର୍ଯ୍ୟ। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ରିଷିଡ଼ା ଅଞ୍ଚଳର ଲୋକମାନଙ୍କର ଚିନ୍ତାଧାରା ଯାହା ବି ହେଇଛେ ନିର୍ବାଚନ ସମୟରେ, ସେଟା ନୂତନତ୍ୱ କିଛି ନାହିଁ। ଆଜିକାଲି ରାଜନୀତିରେ ସେଟା ରହୁଛି କିଛିଟା, ଯାର୍ ଫଳରେ କି କ୍ୟାଣ୍ଡିଡେଚରରେ ଟିକେ ଆମକୁ ମାନଙ୍କୁ ଅସୁବିଧା ଏକା ହେଉଛେ। ଆଉ।
ବର୍ତ୍ତମାନ ପ୍ରେକ୍ଷିତ ତ ସେନ୍ତା କିଛି ନାହିଁ।
ଆପଣ ଏ ପଞ୍ଚାୟତର ଭୋଟର କି?
ଦେଖୁନ୍ ଆଜ୍ଞା, ଆମର ବର୍ତ୍ତମାନ ସରପଞ୍ଚ ତ ସମ୍ପୂର୍ଣ୍ଣ ଭାବରେ ଆମେ ଆଶାୟୀ ଯେ ଯିଏ ଆମର କାମ କରବା, ଯାର ମାଧ୍ୟମରେ କାମ ହେଇପାରବା, ଲୋକମାନେ ସେଥିର୍ଲାଗି ବି ଚେଷ୍ଟିତ ଅଛନ୍, ଲୋକଙ୍କର ଚିନ୍ତାଧାରା ବି ସେଥିର୍ଲାଗି ଅଛି।
ନାଇଁ, ଏ ଯୋଉ ସରପଞ୍ଚ କ୍ୟାଣ୍ଡିଡେଟ୍ ଲାଗି ଆଜି ଯୋଉ ମଦ ମାଂସ ଦୁନିଆ ଆସିଛି, ଟଙ୍କାର ଦୁନିଆ ଆସିଛି, ଯୋଉ ଭଳିଆ ଲୋକଙ୍କୁ ଭୋଟ ଭୋଟ ହାତେଇବା ପାଇଁ, ତ ସେଇ ଜିନିଷଟାକୁ ଛାଡ଼ିକିରି ଆମ ଜନତା ଯେ ଭଲ ଲୋକକୁ ଚୟନ କରିପାରିବେ ତ?
ନାଇଁ, ଆପଣ ଗୋଟେ କଥା ଖୋଲା। ନାଇଁ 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 ନାଇଁ, ମୁଇଁ ସ୍ୱୀକାର ନାଇଁ କରେ ସେ କଥା। ଯିଏ କ୍ୟାଣ୍ଡିଡେଚର କଲା ମାନେ ସେ ମିନିମମ୍ ହଉ ମ୍ୟାକ୍ସିମମ୍ ହଉ କିଛିଟା ଖର୍ଚ୍ଚ କରବେ ହିଁ କରବେ। ନାଇଁ କଲେ କ୍ୟାଣ୍ଡିଡେଟର ସ୍ଥିତି ହିଁ ରହିବ ନାହିଁ। କାରଣ ଗୋଟେ କଥା ସ୍ପଷ୍ଟ ଯେ ରିଷିଡ଼ାରେ ଇ ଅଞ୍ଚଳରେ ଦୀର୍ଘ ମାସେରୁ ଦେଢ଼ ମାସ ହେଲା ଆଜ୍ଞା ମଦ ଆର୍ ମାଂସର ବନ୍ୟା ଚାଲିଛି, ଭୋଜିର ଫୁର୍ସତ ନାହିଁ, ଗୋଟେ ଦିନ ବି ଭୋଜି ରାନ୍ଧବାର ବନ୍ଦ ନାହିଁ। ସେ ଭିତରେ ବି ନିର୍ବାଚନ ଚାଲିଛେ। ଆଉ ମୁଇଁ ଗୋଟେ ପ୍ରତିନିଧି ଆକାରରେ କହିମି, ମୁଇଁ ଏକ ଦିନ କେନେ ଗୋଟେ ମିଲ୍ସ ବି କାହାକେ ନେଇ ମଗେଇ କି କେନେ ଭୋଜିଟେ ବି ନି ରାନ୍ଧେ, ମୁଇଁ କେବଳ।
ମୋ ନାଁ ନବୀନ କୁମାର ରଣା, କର୍ଲାମୁଣ୍ଡା ମଣ୍ଡଳ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟି।
ଆଚ୍ଛା, କ'ଣ ଅଛି ସାର୍, ଆଜି ଆପଣଙ୍କ ଯେଉଁ ଇଲେକ୍ସନ୍ ଥିଲା, କ'ଣ ଆଶା କରିଛନ୍ତି ଆପଣ?
ଇଲେକ୍ସନ୍ ଉପରେ ବେଲେ କଳାହାଣ୍ଡି ଜିଲ୍ଲା ହେଉଛି ବିଜେପିର ଗଡ଼ ଏବଂ କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ହେଉଛି ବିଜେପିର ଗଡ଼। ତ ମୁଁ ଆଶା କରୁଛେ ବିଜେପିର ବହୁତ ହାୱା ବି ଅଛି, ଥିଲା, ଆଉ ଆଗାମୀ ଦିନରେ ଜନତା କାହାକୁ ନିର୍ଣ୍ଣୟ କରୁଛନ୍ତି ତାହା ବାକି ରହିଲା।
ତ ଆଜି ଯୋଉ ଇଲେକ୍ସନ୍ ଚାଲିଛି, ଆପଣ କ'ଣ ଆଶା କରିଛନ୍ତି ଜନତାରୁ ଆପଣଙ୍କର?
ହଁ, ଏଇ ଜୋନ୍ରୁ ଏବଂ ସେ ମଣ୍ଡଳ ବି ଜିତବାର ବହୁତ ସମ୍ଭାବନା ମୁଁ ଆଶା କରୁଛି।
ଯଦି ଆଗାମୀ ଦିନରେ ଆପଣ ବିଜୟ ହୁଅନ୍ତି, ତ ଆପଣ ଏଇ ଏରିଆ ପାଇଁ କ'ଣ କରିବେ?
ମୁଇଁ ମେନଲି ଧ୍ୟାନ ଦେବି ଚାଷୀ ଉପରେ, ଚାଷୀଙ୍କର ପଛରେ ହିଁ ରହିବି। ଆଉ ଏ ଅଞ୍ଚଳରୁ ଚାଷୀଙ୍କର ଲାଗି ମେଗା ପଏଣ୍ଟ ଲାଗି ବାରମ୍ବାର ମୁଇଁ ଦାବି ଜଣାବି।
ଠିକ୍ ଅଛି।
ତ ଧାରା ଯଦି ରହିବା।
ଠିକ୍ ସାର୍, ଆପଣଙ୍କର ପରିଚୟ?
ମୋର ନାଁ ଦଶରଥ ସାହୁ ଆଜ୍ଞା, କର୍ଲାମୁଣ୍ଡା ଘର, କଲସାପଡ଼ା, ଜୋନ୍ ନମ୍ବର 1 ଆଜ୍ଞା, କର୍ଲାମୁଣ୍ଡାର। ମୁଁ ଜଣେ ଜିଲ୍ଲା ପରିଷଦରେ ଆମ୍ ଆଦମୀ ପାର୍ଟି ତରଫରୁ ମୁଁ ଟିକେଟ୍ ପାଇକରି ସମସ୍ତ ଭାଇମାନଙ୍କ ପାଖରେ ମୁଁ ଲଢ଼ୁଛେ। ଆଉ ଡୋର୍ ଟୁ ଡୋର୍ ମାଆମାନଙ୍କୁ ବି ମୁଁ କ୍ୟାମ୍ପେନିଂ କରିଛେ ଯେ ଯେହେତୁ ନିର୍ମଳ ଶାସନ ଆଣିବା ପାଇଁ ଯେଉଁ ସରକାର ମଦ ମାଂସରେ ଯେଉଁ ସାବୁନ ବି ବଣ୍ଟା ଚାଲିଥିଲା ବିଜେପିର, ମୁଇଁ ସେ ବ୍ୟକ୍ତିମାନଙ୍କୁ ବି କହିଛେ। ଆଉ ବିଜେଡ଼ିର 300 ଟଙ୍କା ଜାଗାରେ ଆଜ୍ଞା 100 100 ଟଙ୍କା ଭୋଟର ପାଖେ ପହଞ୍ଚିଛେ, ସେଥିରେ ବି ବାଇକ୍ ରଖିଛେ ମୁଇଁ। ଆଉ ଏଭଳିଆ ପରିସ୍ଥିତିରେ ସେମାନେ କାଣା ନ୍ୟାୟ ଦେବେ ଆଉ ଏଇ ଆମର ଏଇ ଅଞ୍ଚଳର ବିକାଶ କାଣା କରିବେ, ମୁଇଁ ସେଥିର୍ଲାଗି ବହୁତ ଚିନ୍ତା।
ନିର୍ବାଚନ ଯେମିତି ଚାଲିବା କଥା ସୁରୁଖୁରୁରେ ଚାଲିଛି। ଲୋକମାନେ ଭୟଭୀତ ନ ହୋଇ ନିର୍ବାଚନରେ ବହୁ ମାତ୍ରାରେ ଉପସ୍ଥିତ ରହୁଛନ୍ତି। ମୂଳ ଭାବରେ କହିବାକୁ ଗଲେ ସଠିକ୍ ଭାବରେ ନିର୍ବାଚନ ଚାଲିଛି।
କିନ୍ତୁ ଯେଉଁ ମାଓବାଦୀମାନେ ଯେଉଁ ମାଓ ପୋଷ୍ଟର ମାରିକି ଭୋଟ ବର୍ଜନ ଚେତାବନୀ ଦେଇଥିଲେ?
ନା, ତାକୁ ତ ଆମେ ସାଧାରଣ ଜନତା ପ୍ରତ୍ୟାଖ୍ୟାନ କରିଦେଇଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତ୍ୟାଖ୍ୟାନ କରିକି ଆମେ ଜନସାଧାରଣ ଭୋଟ ପ୍ରତି ଅଧିକ ଆକର୍ଷିତ ହେଉଛନ୍ତି।
କୌଣସି ଭୟ ନାହିଁ?
କୌଣସି ବର୍ତ୍ତମାନ ପରିସ୍ଥିତିରେ ଭୟ
ତ ଏ ବୁଥରେ କେତେ ଭୋଟର ଅଛନ୍ତି, କ'ଣ କେମିତି ମତଦାନ ଚାଲିଛି?
ଏଠି ଅଛି ତିନିଟା ବୁଥ୍, ପାଖାପାଖି ଗୋଟିଏ ବୁଥରେ 212 ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 130 କଭର ହେଇଗଲେଣି। ଯାହା ଲାଗୁଛି 10ଟା ପର୍ଯ୍ୟନ୍ତ ବି ସରିଯିବେ।
ତ କେମିତି ପ୍ରାର୍ଥୀକୁ ଆପଣମାନେ ଚୟନ କରୁଛନ୍ତି?
ଆମେ ଯେ ଆମ ଗ୍ରାମ ପଞ୍ଚାୟତର ସ୍ୱାର୍ଥକୁ ସରକାରଙ୍କ ଠାରେ ପହଞ୍ଚାଇ ପାରିବ, ସେମିତି ପ୍ରାର୍ଥୀକୁ ଆମେ ସମସ୍ତେ ଚୟନ କରୁଛୁ।
ଦେବା କଥା ଗୋ।
ଗାଁର ଯେ ଉନ୍ନତି କରବା ତାହାକେ ଆମର ଇଚ୍ଛା ଅଛି, ତାହାକେ ଏକା ଭୋଟ ଦେମୁ ଆମେ। ଆର୍ ଯେ ଶିକ୍ଷିତ ବୋଲେ ଆର୍ ଗାଁର ଯିଏ ଶିକ୍ଷିତ ଥିବା, ଶିକ୍ଷିତ କାମ କଲା, ଶିକ୍ଷିତ ହେଲା ସେ।
ଆପଣ ଏବେ ଭୋଟ ଦେଇ ସାରିଲେ ନା ବାବା?
ନାଇଁ ଦେବା ତ।
ଦେବେ ଏବେ?
ଦେବେ।
ହଉ।
ସେ ଭୋଟ ଦେବୁ, ଯିଏ ଗାଁର ଉନ୍ନତି କରବେ, ଶିକ୍ଷିତ ଥିବା, ତାକୁ ହିଁ ଦେବୁ ହେଲା।